କରୋନା ପାଇଁ ଓଡ଼ିଶା ସରକାର ସବୁଠି ଲୋକମାନଙ୍କୁ ସଚେତନତା କରାଇବା ସହ ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟୟ ମଞ୍ଜୁର କରିଛନ୍ତି। ସେଥିରେ କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଦୁଇଟି ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଥିଲା ଆମ ଡିଟିଭି ଟିମ୍। ପ୍ରଥମେ ଆମ ଟିମ୍ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ପାଟ ସୁନ୍ଦରପୁର ପଞ୍ଚାୟତରେ ପହଞ୍ଚିଥିଲା। ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଯେପରି କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟରରେ ବ୍ୟବସ୍ଥା କରାଯିବା କଥା, ସବୁର ବ୍ୟବସ୍ଥା କରାଯାଇଥିଲା। 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ତାହା ମହଜୁଦ ଅଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ତୟାର ରହିଛୁ ବୋଲି କହିଥିଲେ ପାଟ ସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ଦଳାଇ।
ସାଧାରଣତଃ ଭାବରେ ଯାହା ବର୍ତ୍ତମାନ କୋଭିଡ଼-19କୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ, ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କର ସମସ୍ତ ନିର୍ଦ୍ଦେଶନାମାକୁ ଆମେ ମାନିବା ପାଇଁ ସମସ୍ତ ପ୍ରୟାସ ଚେଷ୍ଟା ଜାରି ରଖିଛୁ ଏବଂ ଗାଁ ଗାଁ ବୁଲି ସବୁ ଲୋକମାନଙ୍କୁ ସଚେତନ କରିଛୁ। ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଆମର ଏଠି ଯେଉଁ ବେଡ଼୍ ଆରେଞ୍ଜମେଣ୍ଟ କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟ ପାଇଁ ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ ଏବଂ ସାନିଟାଇଜେସନ୍ ପାଇଁ ସେମାନେ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ଯେ ପ୍ରକାର ମୁହୂର୍ତ୍ତ ଯେଉଁ ପ୍ରକାର ସାହାଯ୍ୟ ଆମର ଆବଶ୍ୟକତା ପଡ଼ିବ, ସରକାର ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିନ୍ତ ତାକୁ ପାଳନ।
କେବେ ମାନେ କାର୍ଯ୍ୟକ୍ରମ କେବେ ଆରମ୍ଭ କରାଯାଏ?
ଆମେ ତ ଅଲରେଡ଼ି ପ୍ରସ୍ତୁତିରେ ଅଛୁ। ଯାହା ଆପଣମାନେ ଦେଖୁଛନ୍ତି, ଏଠି ବେଡ଼୍ ସବୁ ଅଛି, ସାନିଟାଇଜେସନ୍ ଅଛି, ଘର ପ୍ରସ୍ତୁତ ହୋଇଅଛି, ଯାହା ସରକାରଙ୍କ ନିର୍ଦ୍ଦେଶନାମା ଥିଲା ଚିଠି ମୁତାବକ। ଏବଂ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, କିଛି ଲୋକ ବାହାରୁ ଆସିଥିଲେ 24 ତାରିଖ ଏବଂ 23 ତାରିଖ ଭିତରେ ଯେଉଁମାନେ ସବୁ ଆସିଥିଲେ, ସେମାନେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ତାଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ତାଙ୍କ ନିଜ ଘରେ ସେପାରେଟ୍ ଘରେ ରହିବେ, କାହା ସହିତ ମିଶିବେନି, ଏ କଥା ମଧ୍ୟ ତାଙ୍କୁ କୁହାଯାଇଛି। ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କର ସେମିତି ଘରର ସୁବିଧା ନାହିଁ, ସେଠି ଏଠି ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ସବୁ ନିର୍ଦ୍ଦେଶ ମଧ୍ୟ କୁହାଯାଇଛି। ଖାଇବା ପାଇଁ ସ୍ୱତନ୍ତ୍ର ଆମର ପ୍ରସ୍ତୁତ ସବୁ ଜିନିଷ ଅଛି। ଆଉ ହାଇଜିନ୍ ପାଇଁ ଆମେ ରଖିଛୁ ସବୁ ଯେତେ ପ୍ରକାର ହାଇଜିନ୍ ସିଷ୍ଟମ୍ ରଖିଛୁ। ଏଠି ଲାଟ୍ରିନ୍ ବାଥରୁମ୍ ସବୁ ବ୍ଲିଚିଂ ପଡ଼ୁଛି, ଫିନାଇଲ୍ରେ ପୋଛା ହେଉଛି, ଦୈନିକ ପୋଛା ସଫା ଚାଲିଛି, ଡେଟଲ୍ ବି ଅଛି ଆପଣଙ୍କର, ଡେଲି ଘର ସଫାସଫି ଏସବୁ ଜିନିଷ ରହୁଛି। ଆଉ ଯାହା ଆବଶ୍ୟକତା ହେଲ୍ଥ ୱାର୍କରଙ୍କ ପରାମର୍ଶ କ୍ରମେ ତାକୁ ନିଶ୍ଚିତ ପାଳନ। ଇମିଡ଼ିଏଟ୍ ଆକ୍ସନ୍ ପାଇଁ ଆମର ଥିଲା ଫିଲ୍ଟର ଏଠି ବ୍ୟବସ୍ଥା କରାଯାଇଛି, ଆକ୍ୱାଗାର୍ଡ଼ ବ୍ୟବସ୍ଥା କାଲି ସଂଯୋଗ କରାଯାଇଛି, ସବୁ ଫିଲ୍ଟର ମଧ୍ୟ ଏଠି ଅଛି ପାଣି ପାଇଁ, ଆଉ ଟ୍ୟାପ୍ ସିଷ୍ଟମ୍ ଅଛି, ସିଷ୍ଟମ୍ ଏଠି ଅଛି, ପାଣି ପାଇଁ କିଛି ଅସୁବିଧା ନାହିଁ।
ଯେଉଁ ରୋଗୀମାନେ ଯେଉଁମାନେ ଆସିବେ, ଯେଉଁମାନେ ସରକାରଙ୍କ ନିର୍ଦ୍ଦେଶ କ୍ରମ ଅନୁଯାୟୀ ସେମାନେ ଆରାମସେ ସେଠି ରହିପାରିବେ?
ରହିପାରିବେ, କୌଣସି ଅସୁବିଧା ହେବନି। ଆମେ ସମସ୍ତ ପ୍ରକାର ସହଯୋଗ ସେମାନଙ୍କୁ ଯୋଗାଇ ଦେବୁ। ଏଇଟା ଯେହେତୁ ଆମର ଏଇଟା କର୍ତ୍ତବ୍ୟ, ଏଇଟା ସମସ୍ତଙ୍କର ପୂର୍ଣ୍ଣ ସହଯୋଗ କଥା। ସାଧାରଣ ଲୋକଙ୍କଠୁ ଆମେ ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱବାନ ଅଛୁ। ଯେଉଁ ମୁହୂର୍ତ୍ତରେ ଯାହା ସହଯୋଗ ଦରକାର, ଆମେ ସେମାନଙ୍କ ବି ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ।
ବ୍ଲକ ତରଫରୁ ଆମ ପଞ୍ଚାୟତକୁ ଯୋଡ଼େ ସେଣ୍ଟର କରାଯାଇଛି। ଗୋଟେ ହେଉଛି ଆମର ପାଟସୁନ୍ଦରପୁର UPGM school, ଆଉ ଗୋଟେ ବଉଣେଇ ସ୍କୁଲ। ସେଠି ଆମକୁ ନିର୍ଦ୍ଦେଶ ଅଛି 10 10ଟି ବେଡ଼୍ କରିବା ପାଇଁ। ତେଣୁ ଉଭୟ ଜାଗାରେ ଆମେ 10 10ଟି ବେଡ଼୍ ଏବଂ ସହିତ ଆକ୍ୱାଗାର୍ଡ଼, ଲାଇନ୍ କଟିବା ପାଇଁ ଇନଭର୍ଟର ଏବଂ ଅନ୍ୟାନ୍ୟ ଯାହା ସାନିଟେସନ୍ ଜିନିଷ ସବୁ ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ସବୁ ଆଶା, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଯେତେବେଳେ ନୋଡ଼ାଲ ଅଫିସର ଠାରୁ ଯେଉଁମାନେ ଅଛନ୍ତି ସମସ୍ତେ ଦାୟିତ୍ୱରେ ଅଛନ୍ତି।
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବାହାରୁ ଆସିବେ, ତାଙ୍କ ପ୍ରତି ଯଦି ଆପଣଙ୍କ କଥା ସେମାନେ ନ ମାନନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆମେ ସେଇ ହିସାବରେ ଯେହେତୁ ଆମର ସିଷ୍ଟମ୍ ଅଛି, ଆମେ ତହସିଲଦାର କିମ୍ବା ISକୁ ଜଣାଇ ତାଙ୍କୁ 104ରେ ଯେଉଁଠି ବ୍ୟବସ୍ଥା କରିବା କଥା।
ବର୍ତ୍ତମାନ ଓଡ଼ିଶା ବାହାରୁ ବି ଆସୁଛନ୍ତି, ଆମେ କହିପାରିବୁ କିଛିଟା ଆମେ ଆମ ଆଖିରେ ପଡ଼ିଛି।
ଆଜ୍ଞା, ଓଡ଼ିଶା ବାହାରୁ ଆମର କିଛି ଲୋକ ଆସିଛନ୍ତି। ଆମେ ତାଙ୍କୁ କହିଛୁ ଯେ ତୁମେ ଘରକୁ ଯିବନି, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସମସ୍ତଙ୍କୁ ସେଇ ଅନୁସାରେ କହିଛୁ ଏବଂ ତାଙ୍କୁ ଘରେ ଘରେ ଯାଇ ଆଲୋଚନା କରୁଛୁ।
କାରଣ ଘରେ ରହିଲେ ଗୋଟେ ବିପଦ ବୋଲି ଆମେ କହିପାରିବୁ, କିନ୍ତୁ ସେଥିପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ଏ ସିଷ୍ଟମ କରାଯାଇଛି ଏବଂ ସେମାନଙ୍କୁ ଏଠାକୁ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
କଥା ହେବା ସହିତ ତାଙ୍କ ଫ୍ୟାମିଲି ସହିତ ବି ବୁଝାଉଛୁ ଯେ ତାକୁ କିଛି ଦିନ ପାଇଁ ସାମାଜିକ ବାସନ ଟାଇପ୍ର ରଖାଯାଉ। ତା ମାନେ ନୁହେଁ ତା ସହିତ କଥା ହେବେନି, କଥା ହେବେ, ସବୁ ହେବେ, କିନ୍ତୁ ଅଲଗା ଡିଷ୍ଟାନ୍ସ ମେଣ୍ଟେନ୍।
ନାଇଁ ସାର୍, ଆପଣ ଭାବୁଛନ୍ତି କି ଘରେ ରହିବା ଆଉ ଏଠି ରହିବା ଭିତରେ ଡିଫରେନ୍ସ ଅଛି ନା?
ନିଶ୍ଚିତ ଅଛି, କିନ୍ତୁ ଆମକୁ ତ ସେମିତି କିଛି କୁହାହେଇନି ଯେ ସେମାନେ ଯେଉଁମାନେ ଅଛନ୍ତି ତାକୁ ଜବରଦସ୍ତ ଆଣିକି ରଖିବ ନା।
ଆଚ୍ଛା।
ଆମକୁ କୁହାଯାଏ ତା ଘରେ ତାକୁ ଅଲଗା କରିକି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ତାକୁ କୁହାଯାଇଛି ଏବଂ ସେ ଅନୁସାରେ ତାର ଯାହା ଆବଶ୍ୟକ ପଡ଼ିବ ଆମେ ସେ ଅନୁସାରେ ତାକୁ ଯୋଗାଇ ଦେବାକୁ ଚେଷ୍ଟା କରିବୁ।
ଆପଣ ଯୋଗାଇ ଦେବେ?
ଆଜ୍ଞା।
ନିଶ୍ଚିତ।
ସେହିପରି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଟିମ୍ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ସୁହାଗପୁର ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସାବୁନ ଓ ମାସ୍କଠାରୁ ଆରମ୍ଭ କରି ସ୍ୱତନ୍ତ୍ର ବେଡ୍ ପାଖରେ ଏକ ଚୌକି ଓ ତା ସହିତ ପାଣି ପିଇବା ପାଇଁ ଆକ୍ୱାଗାର୍ଡ ଲଗାଯାଇଥିଲା। ତେବେ ଦୁଇଟି ପଞ୍ଚାୟତ ବୁଲିବା ପରେ ଆମେ ଯାହା ଦେଖିଲୁ, ଯଦି କୌଣସି ସନ୍ଦିଗ୍ଧ ଏହି ଅଞ୍ଚଳରେ ଚିହ୍ନଟ ହୁଅନ୍ତି, ତେବେ ସେ ଏହି କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟରରେ 14 ଦିନ।
ଆଇସୋଲେସନ ଆରାମରେ ରହିପାରିବେ। ଏବଂ ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏ ମହାମାରୀ କରୋନା ଯେପରି ଓଡ଼ିଶାକୁ ଆଉ କୌଣସି କ୍ଷତି ନ ପହଞ୍ଚାଉ। କାକଟପୁରରୁ ପ୍ରକାଶ ବେହେରାଙ୍କ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।